ବଇଁଚଡିହା ଗ୍ରାମରେ ଫାଇନାନ୍ସ କମ୍ପାନୀର ମ୍ୟାନେଜରକୁ ଗାଳିଗୁଲଜ, ଥାନାରେ ମାମଲା। ମୟୂରଭଞ୍ଜ ଜିଲ୍ଲା ମୋଡ଼ା ଥାନା ଅଧୀନ ବଇଁଚଡିହା ଗ୍ରାମରେ ଏକ ଫାଇନାନ୍ସ କମ୍ପାନୀର ମ୍ୟାନେଜରକୁ ଅଟକାଇ ଗଣ୍ଡଗୋଳ କରିବା ନେଇ ମୋଡ଼ା ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସୁନହାଟ ଗ୍ରାମର ଜିତେନ କୁମାର ଦାସ ଭାରତ ଫାଇନାନ୍ସ ଚିତ୍ରଳା ଶାଖାରେ ସଙ୍ଗମ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଜିତେନ ଆଜି କମ୍ପାନୀ ଦ୍ୱାରା ଋଣ ବଣ୍ଟନ କରାଯାଉଥିବା ଘରକୁ ଯାଇ କିସ୍ତି ଆଦାୟ କରିବାକୁ ଯାଉଥିବା ବେଳେ ବଇଁଚଡିହା ଗ୍ରାମର ଧନଞ୍ଜୟ ପାଳ ତାଙ୍କ ଗାଡ଼ିକୁ ଅଟକାଇ ଗାଳିଗୁଲଜ କରିବା ସହିତ ଗଣ୍ଡଗୋଳ କରିଥିଲେ। ଏନେଇ ଜିତେନ ମୋଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାରେ 153/23ରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି।
ରାଉତରା ଗ୍ରାମରେ ବେଆଇନ ମଦ ଦୋକାନରେ ଚଢ଼ଉ କଲା ଝାରପୋଖରା ପୋଲିସ। ଶୁକ୍ରବାର ରାତି ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରା ଥାନା ଅନ୍ତର୍ଗତ ରାଉତରା ଗ୍ରାମରେ ଏକ ମଦ ଦୋକାନରେ ଚଢ଼ଉ କରିଥିଲା ଝାରପୋଖରା ପୋଲିସ। ସୂଚନା ଅନୁଯାୟୀ, ଝାରପୋଖରା ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାଉତରା ଗ୍ରାମରେ ଗୋଟିଏ ଦୋକାନରେ ବେଆଇନ ମଦ ବିକ୍ରି କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଝାରପୋଖରା ପୋଲିସ ଅଚାନକ ଭାବେ ଚଢ଼ଉ କରି ଜଣକୁ ଥାନାରେ ଅଟକ ରଖି 7 ଲିଟର ମଦ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବାର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଜାମସରା ପୋଲ ନିକଟରେ ଅଟୋ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ, ବାଇକ୍ ଚାଳକ ଆହତ। ଶୁକ୍ରବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାମସରା ପୋଲ ନିକଟରେ ଅଟୋ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଆହତ। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଏକ ଅଟୋ ବହଡ଼ାଗଡ଼ା ପଟୁ ଆସି ଡମଜୁଡ଼ି ପଟେ ବାମ ପଟକୁ ହଠାତ୍ କାଟି ଦେଇଥିବାରୁ ଅଟୋ ପଛରେ ଏକ ବାଇକ୍ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଅଟୋ ପଛରେ ଧକ୍କା ମାରିଥିଲା। ଫଳରେ ବାଇକ୍ ଆରୋହୀ ଆଗ ସ୍ଥାନ ଭାଙ୍ଗି ଯାଇଥିବା ବେଳେ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବାର ସୂଚନା ମିଳିଛି।
ଅସନମଣି ଗ୍ରାମର 40 ବର୍ଷୀୟ ମହିଳା ବିଷ ପିଇ ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅସନମଣି ଗ୍ରାମରେ ଗୁରୁବାର ରାତ୍ର ସମୟରେ ଘଟିଯାଇଛି ଏକ ଅଘଟଣ। ଗ୍ରାମର ଜନୈକ 40 ବର୍ଷୀୟ ମହିଳା ବିଷ ପିଇ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଥାନା ପେଙ୍ଗୁ ପଞ୍ଚାୟତ ଅଧୀନସ୍ଥ ଅସନମଣି ଗ୍ରାମର ମଙ୍ଗଲ ମୁର୍ମୁଙ୍କ 40 ବର୍ଷୀୟ ପତ୍ନୀ ରାଇମାତ ମୁର୍ମୁ କୌଣସି କାରଣବଶତଃ ଘରୋଇ କଳହକୁ କେନ୍ଦ୍ର କରି ବିଷ ପିଇ ଦେଇଥିଲେ। ରାଇମାତ ବିଷ ପିଇଥିବାର ଘର ଲୋକ ଜାଣିବା ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଉଦଳା ମେଡିକାଲରେ ରାଇମାତଙ୍କ ଆଶୁ ଚିକିତ୍ସା କରାଯାଇଥିଲା। ରାଇମାତ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଛନ୍ତି। ଅସନମଣି
ବେତନଟୀ ରେଳ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ରେଳଧାରଣା ପାର ହେଉଥିବା ଜନୈକ ଡିପ୍ଲୋମା ଛାତ୍ରଙ୍କୁ ଛୁରୀ ଲଗାଇ ଏବଂ ହାତ ଦ୍ୱାରା ପାଟିକୁ ଚାପି ଧରି ବଳପୂର୍ବକ ଧମକ ଚମକ ଦେଇ ଅପହରଣ କରିନେଇ ଘରେ ଗୋଡ଼ ହାତ ବାନ୍ଧି ପରିବାର ଲୋକଙ୍କୁ ଫୋନ କରି 30,000 ଟଙ୍କା ମାଗିବାକୁ ବାଧ୍ୟ କରିବା ଘଟଣାରେ ଶୁକ୍ରବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୁଲିସ। ହସ୍ତଗତ ସୂଚନା ମୁତାବକ, ଜ୍ୟୋତିପ୍ରକାଶ ଗିରି ନାମକ ଜନୈକ ଛାତ୍ର ବାରିପଦାରେ ଡିପ୍ଲୋମା କ୍ଲାସ ସାରି ଟ୍ରେନ୍ ଯୋଗେ ଆସି ବେତନଟୀ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ସେଠାରୁ ରେଳଧାରଣା ପାରି ହେଉଥିବା ବେଳେ କଟି ନାମକ ଯୁବକ ଜ୍ୟୋତିପ୍ରକାଶଙ୍କ ପଛରେ ଛୁରୀ ଲଗାଇ ହାତ ଦ୍ୱାରା ପାଟିକୁ ଚାପି ଧରି ଅପହରଣ ପୂର୍ବକ ଘରକୁ ନେଇଯାଇଥିଲା। ସେଠାରେ ତାଙ୍କର ବ୍ୟାଗକୁ ଛଡ଼ାଇ ରଖିବା ସହିତ ଭଉଣୀ ବନିତା ପାତ୍ର ସହାୟତାରେ ଗୋଡ଼ ହାତ ବାନ୍ଧି ଘର ଲୋକଙ୍କୁ ଫୋନ କରି 30,000 ଟଙ୍କା ମାଗିବାକୁ ବାଧ୍ୟ କରିଥିଲେ। ତେବେ ଜ୍ୟୋତିପ୍ରକାଶ ସେଠାରୁ କୌଶଳକ୍ରମେ ଖସି ଆସି ଭୟରେ ଚୁପ୍ ରହିଥିଲେ। ଶେଷରେ ଶୁକ୍ରବାର ବେତନଟୀ ଥାନାରେ ଲିଖିତ ଏତଲା ଦାୟର କରିବା ପରେ ବେତନଟୀ ପୁଲିସ ବିଭିନ୍ନ ଦଫାରେ 162 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗର ମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। ତେବେ ସେ ଆଜି ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ଆସିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟସୂଚୀ ରହିଛି। ଅନ୍ୟପଟେ ଆଗକୁ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଥିବା ବେଳେ ଏ ନେଇ ମଧ୍ୟ ତାଙ୍କର ଯୋଗଦାନ ନେବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ତାଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତଥା ଅନ୍ୟାନ୍ୟ ଭାବେ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବାରିପଦା ସ୍ଥିତ ସର୍କିଟ ହାଉସଠାରେ ରହଣି ବ୍ୟବସ୍ଥା ହୋଇଥିବା ବେଳେ ସେ ଗସ୍ତ ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରିବା ସହ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୀକ୍ଷାମୂଳକ ବୈଠକ କରିବାର କାର୍ଯ୍ୟସୂଚୀ ମଧ୍ୟ ରହିଛି। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ମେଳା ନେଇ ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆଜିଠୁ ନିଯୁକ୍ତି ମେଳା ଆରମ୍ଭ ହୋଇଛି।
ତେବେ ଶୁକ୍ରବାରଠାରୁ ଏହି ନିଯୁକ୍ତି ମେଳା ଆରମ୍ଭ ହୋଇଥିବା ବେଳେ ଏହା 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବେକାର ଯୁବକ ଯୁବତୀମାନେ ଏଥିରେ ଯୋଗଦାନ ଦେବା ପାଇଁ ସୂଚନା ଦିଆଯାଇଛି। ତେବେ ଜିଲ୍ଲା ନିୟୋଜନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ 28 ତାରିଖ ରାଇରଙ୍ଗପୁର ଠାରେ ଏହି ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଥିବା ବେଳେ 29 ତାରିଖ କରଞ୍ଜିଆ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହେବ। ଏଥିସହିତ ଅନ୍ୟାନ୍ୟ ଭାବେ 2 ତାରିଖ ଦିନ ଉଦଳା ଏନ୍ଏସି ଅଫିସ କାର୍ଯ୍ୟାଳୟଠାରେ ଏହା ହେବ। ଏଥିସହିତ ବାରିପଦାଠାରେ 3 ତାରିଖ ଦିନ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟଠାରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏଥିରେ ଦଶମରୁ ଯୁକ୍ତ 2 ITI ପାସ୍ର ସମସ୍ତ ବେକାର ଯୁବକ ଯୁବତୀ ଯୋଗ ଦେବା ପାଇଁ ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ବାହାନଡ଼ା ଅଞ୍ଚଳରୁ କାର ଯୋଗେ ବଳପୂର୍ବକ 20 ବର୍ଷିୟା ଯୁବତୀଙ୍କୁ ଅପହରଣ କରିନେବା ଓ ପରେ ଫୋନ ଯୋଗେ ହତ୍ୟା ଧମକ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ଶୁକ୍ରବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରୀ ରସାନନ୍ଦ ବୈଠାଙ୍କ ଅଭିଯୋଗ ମୁତାବକ ତାଙ୍କର 20 ବର୍ଷିୟା ଝିଅ ଶ୍ରଦ୍ଧାଞ୍ଜଳି ବୈଠାଙ୍କୁ ବାଲେଶ୍ୱର ଜିଲ୍ଲା ହଳଦୀପଦା ଉପକଣ୍ଠ ରାଇସୁଆ ଗ୍ରାମର ପିଙ୍କୁ ଜେନା ନିଜର ବାପା ମଧୁ ଜେନା ଏବଂ ଅନ୍ୟ ଦୁଇ ଜଣଙ୍କ ସହାୟତାରେ ବଳପୂର୍ବକ ଅପହରଣ କରିନେଇ କାର ଯୋଗେ ଫେରାର ହୋଇଯିବା ଏବଂ ଫୋନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଝିଅକୁ ଆଣିବାକୁ ଗଲେ ହତ୍ୟା ଧମକ ଦେଇଥିବା ନେଇ ରସାନନ୍ଦ ଲିଖିତ ଏତଲା ଦାୟର କରିଥିଲେ। ଏନେଇ ରସାନନ୍ଦଙ୍କ ଲିଖିତ ଏତଲାକୁ ଆଧାର କରି ଶୁକ୍ରବାର 161 ନମ୍ବର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବାହାନଡ଼ା ଅଞ୍ଚଳରୁ।